ଆଳୁ, ପିଆଜ ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଇଛି। ଏହି ଦର ବୃଦ୍ଧିକୁ ନେଇ ସାଧାରଣ ଖାଉଟି ଏବଂ ଗରିବ ଲୋକଙ୍କର କ'ଣ ରହିଛି ମତାମତ, ସିଧାସଳଖ ଆମେ ଆଲୋଚନା କରିବା। ଆମେ ଅଛୁ ରାଉରକେଲା ସହରର ମଧୁସୂଦନପାଲି ବସ୍ତିରେ। ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। କ'ଣ ରହିଛି ତାଙ୍କର ଏଇ ଯେଉଁ ଦର ବୃଦ୍ଧି ପରେ, ଆଳୁ ପିଆଜର ଦର ବୃଦ୍ଧି ପାଇଛି, ରସୁଣର ଦର ବୃଦ୍ଧି ପାଇଛି, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଇଛି। ଆଜ୍ଞା, କ'ଣ କହିବେ ଆପଣ ଜଣେ ବସ୍ତି ବାସିନ୍ଦା ହିସାବରେ, ସ୍ଥାନୀୟ ବାସିନ୍ଦା ହିସାବରେ ବା ଖାଉଟି ହିସାବରେ?
ଆମେ ଆଜ୍ଞା ଦୀର୍ଘ ମାସେ ଦେଢ଼ ମାସ ହେଇଗଲା ଆଳୁ ମାନେ ବହୁତ ବଞ୍ଚିତ। ଯେଉଁ ଘରେ ଆମର 3 କିଲୋ 4 କିଲୋ ଆଳୁ ଲାଗୁଥିଲା, ଆମେ ସେଠି ଅଧା କିଲୋ ଆଳୁ ଆଣୁଛୁ। ପିଲାମାନେ ଖାଇବା ପାଇଁ ବି ଇଏ କରୁଛନ୍ତି। ଘରେ ପିଲା ରାଗି କହୁଛନ୍ତି କିଛି ନାହିଁ ତ ଖାଇବୁ କ'ଣ? ଯେଉଁ ଲୁଣ କିଣୁଥିଲୁ ଆଜ୍ଞା 5 ଟଙ୍କା 10 ଟଙ୍କାରେ, ସେ ଲୁଣର ପ୍ୟାକେଟ୍ ବର୍ତ୍ତମାନ 30 ଟଙ୍କା 40 ଟଙ୍କା ଆଜ୍ଞା ହେଇଗଲା। ଆଉ ରସୁଣ ତ ଆମେ ଦେଖୁନୁ, କମ୍ ସେ କମ୍ 3-4 ମାସ ହେଇଗଲା। ରସୁଣ ଦର ବର୍ତ୍ତମାନ 300 ଟଙ୍କାରେ ସୀମିତ ହେଇକି ରହିଛି, ଆହୁରି ବଢ଼ୁଛି ପଛେ କମୁନି। ତାପରେ ଅଦା କିଲୋ ବି 200 250 ଟଙ୍କା ହେଇଗଲା, ଅଦା ବି ଦେଖିପାରୁନୁ ଆମେ। ଆଉ ପିଆଜ ବି 50 ଟଙ୍କା 60 ଟଙ୍କା, ଭଲ ପିଆଜ ଆଣିଲେ 60 ଟଙ୍କା, ଦାଗି ଫାଗି ମିଶିଥିଲେ ତ ବାଛିବନି ବୋଲି ଦୋକାନବାଲା କହୁଛନ୍ତି, ସେକୁ 50 ଟଙ୍କା। ଆଳୁ ଯଦି ବାଛିକି ଆଣୁଛୁ 45ରୁ 50 ନେଉଛନ୍ତି, ଯଦି କହୁଛନ୍ତି ନ ବାଛିବ 40 ଟଙ୍କା ଲେଖା କିଲୋ ଦେବୁ। ଏଇଭଳିଆ ସରକାର କହିଥିଲେ ଇଲେକ୍ସନ୍ ଆଗରୁ ଡବଲ ଇଞ୍ଜିନ୍ ସରକାର ଆସିଲେ ସବୁ ଜିନିଷ ଶସ୍ତା ହେଇଯିବ, କିନ୍ତୁ ଲୁଣ ପ୍ୟାକେଟ୍ ପାଇଁ ବି ଲୋକମାନେ ତଡ଼ପଉଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେତେ ଶୀଘ୍ର କରନ୍ତୁ, ନଚେତ ଜନ ଆନ୍ଦୋଳନରେ ଆମେ ପରିଣତ କରିବୁ। ଆଛା ଦିନ ଆସିନି, ହେଉଛି ବୁରା ଦିନ ଆସିଛି ଆଜ୍ଞା। ଖାଲି ମିଡ଼ିଆ ସାମ୍ନାରେ କଥା ହେଇଛି, ଲୋକ ଖାଲି ମିଡ଼ିଆ ସାମ୍ନାରେ କହିଛନ୍ତି ଆଛା ଦିନ ଆଏଗା, ନେତାମାନେ କହିଛନ୍ତି, କିନ୍ତୁ ଆଛା ଦିନ ଆସିନି। ଇଏ ହେଉଛି ଆମ ପାଇଁ ବୁରା ଦିନ। ଆମେ ଡେଲି କୁଲି ମଜୁରୀ କାମ କରି ଖାଇବା ଲୋକ। ଆମେ ଦିନେ 200-300 ଟଙ୍କା ଆମେ ଦରମ ମାନେ ପାଉଛୁ ହାଜିରି, ସେଥିରେ ଆମେ ଛୁଆ ଚଳେଇବା ମୁସ୍କିଲ ହେଉଛି। ଟିଉସନ୍ ଗୋଟେ ଛୁଆ କରିପାରୁନୁ, ଗୋଟେ ମାନେ ସ୍କୁଲକୁ ପଠେଇ ପାରୁନୁ, 5-10 ଟଙ୍କା ଛୁଆକୁ ଦେଇପାରୁନୁ। ଛୁଆ ଖାଇବା ପାଇଁ ତଡ଼ପଉଛନ୍ତି, ଗୋଟେ ଟାଇମ୍ ଖାଉଛୁ, 2 ଟାଇମ୍ ଭୋକା ରହିବାକୁ ପଡ଼ୁଛି।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, କ'ଣ କହିବେ ଆପଣ?
ମୁଇଁ କି ବୋଲବି, ମୁଇଁ ତ ଆମେ ତ ହାଜିରିରେ କାମ କରୁଛୁ, ଆର୍ କଭି ହଉଛି କଭି ନାଇଁ। ବର୍ଷାରେ ତ ହଉଛି ବି ନାଇଁ। କଭି ହପ୍ତାରେ 6 ଦିନ କରୁଛୁ, ଆମେ ହପ୍ତାରେ 2 ଦିନ କରୁଛୁ, ବାସ୍ ସେତିକି। ଆର୍ 300 ଟଙ୍କା ପଇସା ମିଳୁଛି, ଆଉ ସେତିକିରେ ବି ଆମର କିଛି ହଉଛି ନାଇଁ। ଛୁଆଗର 350 ଟଙ୍କା ରେଟ୍।
ରେଟ୍ କ'ଣ ବଢ଼ିଲାଣି ସବୁ?
ବହୁତ ବଢ଼ିଗଲା, ଆଲୁ ପିଆଜ ସବୁ ହେଇଯାଇଛି ଜାଣୁଛ। ଆଲୁ ଆମେ 50 ଟଙ୍କା କିଲୋ, ପିଆଜ ବି 60 ଟଙ୍କା କି 70 ଟଙ୍କା ଅଛି ନା ରେ। ହଁ, ଫିର୍ ଲୁଣ ବି 70 ଟଙ୍କା 15 ଟଙ୍କା କରି ହେଇଯାଇଛି। ହେଲେ କି କର୍ମୁ? ହପ୍ତାରେ କମେଇବୁ 2 ଦିନ 3 ଦିନ, ଆର୍ ସେତିକିରେ ଘର ଚଲେଇମୁ ନା ଛୁଆକେ ପାଠ ପଢ଼େଇମୁ ଆମେ? ସେମିତି ହଉଛି। ଟିକେ ବୋଲ ଭଲ କରି ଆସିବା ବୋଲକର ତ କହିଥିନି, ଇଲା ତ ଆସିବି ନାଇଁ। ଭୋଟ ତ ଲେବାର ଖଣ ତ ଆସିକର ଲିଅନ୍ କି ଘରେ ଘରେ ଆସିକର ମାଗି ଲିଅନ୍, ପର ହେଇଯିବାର ବାଦରେ କିଏ ଦିଅନ୍ ବି ନାଇଁ।
ସରକାର ଆସିଥିଲେ, ଆପଣ କ'ଣ ଆଶା ରଖିଥିଲେ?
ରଖିଥିନେ କି ଭଲ ଦେମୁ ବୋଲ କରି, ଚାଉଳ ବି 10 କିଲୋ କରିଦେମୁ ବୋଲ କରି କହିଥିନେ, 5 କିଲୋ ନି ତ ଦଉଛନ୍।
ସେଇଟା ହିଁ କହୁଛି, ବହୁତ ରେଟ୍ ବଢ଼ିଗଲା ଏବେ ଖାଲି। ସେଇଟା ହିଁ ଟିକେ କମେଇ ଦେତେ, ଏତ୍କି ରେଟ୍ କରୁଛନ୍, ଆମର ତ ଏତ୍କି କମେଇ ହିଁ ନାଇଁନି। ଆଉ ଚାରିଟା ସବୁ କଷ୍ଟ ହେଉଛି, ଏତେ ରେଟ୍, ସବୁ କିଛିର ରେଟ୍ ହେଇଗଲା ଏବେ। ହଁ, ଟିକେ କମେଇ ଦେଇଥାନ୍ତେ, କମ୍ ସେ କମ୍ ଆମର ରେଟ୍ଟା ତ ବଢ଼ିଥାନ୍ତା, ତବ ତ ଆମେ ଏତ୍କି କମେଇବୁ ହେଲେ ତାଙ୍କୁ ଦେମୁ। ହଁ,
କ'ଣ ଆଶା କରିଥିଲେ ଆପଣ ନୂଆ ସରକାର?
ବହୁତ ଆଶା କରିଥିଲୁ, ସେଟା ତ କିଛି ଫାଇଦା ନାହିଁ। ସେଇଟା ଆଗ ନେତା ହିଁ ଠିକ୍ ଥିଲା ଆମର। ହଁ, ସେଇଟା ହିଁ ଠିକ୍ ଥିଲା, ଯାହା ବି ତ ଦଉଥିଲେ ନା, ମାସରେ ତ ଚାଉଳ ଦଉଥିଲେ ଢଙ୍ଗରୁ। ଏଇଟା ତ ଚାଉଳ ବି ଢଙ୍ଗରେ ମିଳେନି। 5 କିଲୋ ଚାଉଳରେ କ'ଣ ହବ? ଚାରିଟା ଛୁଆ ଥିବ ମୋର, ତ ଖାଇପାରିବେ କି? ସେ ହେଇପାରିବ କି?
ଯେହେତୁ ଆଳୁ, ପିଆଜ, ରସୁଣ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଇଛି, ତାକୁ ନେଇକି ସ୍ଥାନୀୟ ବସ୍ତି ବାସିନ୍ଦାମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦରକୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ଦାବି କରୁଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।